ଆକାଶ, ତୁମ୍ଭ ନୀଳା ସବୁଠାରେ ପ୍ରକାଶ। ତୁମ୍ଭେ ଶିଖାଅ, କାମକୁ କରାଅ ସରସ। ସତ କହିବାକୁ କିଆ ଡରିବି, ମରିବି। ମତେ ଏତିକି ଶିଖାଅ ସାଇଁ ହେ। ଓମ୍ ଭୂର୍ଭୁବସ୍ୱଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନ ପ୍ରଚୋଦୟାत्। ଧିୟୋ यो ନ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜାତୀୟ ସଙ୍ଗୀତ ଶୁରୁ କର। ଜନ ଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡିଶା ଆମ ରାଜ୍ୟର ନାଁ କଣ? ଆମ ରାଜ୍ୟର ନାଁ କଣ? ଆମର ଗାଁ ନାଁ କିଟା? ଆମର ପଞ୍ଚାୟତ କୋଉଟା? ମୁଁ ଡେଙ୍ଗାଟୁଟାଗୁଡ଼ାର ପ୍ରଧାନ ଶିକ୍ଷକ ଶ୍ରୀ ସୁଶୀଲ କୁମାର ମିଶ୍ର। ଆମ ବିଦ୍ୟାଳୟ 1961 ମସିହାରୁ ସ୍ଥାପିତ ହୋଇଛି, କିନ୍ତୁ ଆମର ରୋଷେଇ ଘର ବର୍ତ୍ତମାନ ପର୍ଯ୍ୟନ୍ତ ଅଧାରେ ରହିଯାଇଛି। ବର୍ଷା ଦିନ ହେବା ହେତୁ ବହୁତ ଅସୁବିଧା ହେଉଛି। ବର୍ଷା ଦିନରେ ରାନ୍ଧିବା ପାଇଁ ଆମର ଯେଉଁ ଡ୍ୟାମେଜ୍ ବଖରା ଅଛି, ସେଠି ଆମର ରନ୍ଧା ହେଉଛି। ସେଇ ବଖରା ମଧ୍ୟ ଇଏ ପାଇଁ ଯୋଗ୍ୟ ନୁହଁ। ସେଇଟା ପାଇଁ ଯଦି ରୋଷେଇ ଘର ଗୋଟେ ହେନ୍ତା, ତାହେଲେ ପିଲାମାନଙ୍କ ପାଇଁ ଭଲ ଭାବେ ରୋଷେଇ ହେଇପାରିଥାନ୍ତା ଆଉ ରୋଷେଇଆମାନଙ୍କ ପାଇଁ ମଧ୍ୟ ଭଲ ହେଇଥାନ୍ତା। ସେମାନେ ବଡ଼ ବହୁତ କଷ୍ଟରେ ବର୍ଷା ହେଲେ ମଧ୍ୟ, ପାଣି ପଡ଼ୁଥିଲେ ମଧ୍ୟ ବଡ଼ କଷ୍ଟରେ ରାନ୍ଧୁଛନ୍ତି। ସେଟା ପାଇଁ ସେମାନଙ୍କ ପାଇଁ ଗୋଟେ ରୋଷେଇ ଘର ନିହାତି ଆବଶ୍ୟକ।
ଆଚ୍ଛା, ଷ୍ଟ୍ରେନ୍ଥ କେତେ ଅଛନ୍ତି ଆଜ୍ଞା?
ଆମର 40 ଜଣ ପୁଅ ଝିଅ ଅଛନ୍ତି। ପ୍ରତିଦିନ ଆମର ପ୍ରାୟ 100% ପିଲା ଆସୁଛନ୍ତି, କିନ୍ତୁ ଏଇ ରୋଷେଇ ବ୍ୟବସ୍ଥାଟା ବହୁତ ଦୁଃଖର ବିଷୟ। ଆମର ରୋଷେଇ ଘରଟା ପୁରା କମ୍ପ୍ଲିଟ୍ ହେଇପାରୁନାହିଁ।
ତାପରେ ସାର୍, ଆପଣଙ୍କର ଡ୍ରେସ୍ ବାଣ୍ଟିଲେଣି କି ବର୍ତ୍ତମାନ?
ନାଇଁ, ଡ୍ରେସ୍ ବଣ୍ଟା ହେଇନି। ଏବେ ରେଜୁଲେସନ୍ ଆମର ଇଏ ହେଇଯାଇଛି। ଆମର ତାକୁ ପାସ୍ କଲା ପରେ ଆମେ ଡ୍ରେସ୍ ଆଣି ଏଇ ସପ୍ତାହ ଭିତରେ ବାଣ୍ଟି ଦେବୁ।
ଧନ୍ୟବାଦ। ଷ୍ଟାର୍ଟ।
ମୁଁ ରାମ ସାହୁ, ଡେଙ୍ଗାଟୁଟାଗୁଡ଼ା, ଆମର ପୋଷ୍ଟ ସିନ୍ଧିଗୁଡ଼ା, ଜିଲ୍ଲା ଅଛି ନବରଙ୍ଗପୁର। ଆମର ଗାଁରେ ବହୁତ ଅସୁବିଧା ହେଉଛି। ସ୍କୁଲଟା ଫାଟି ଯାଇଛି, ପଢ଼ିବା ପାଇଁ ବି ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ଆମେ ରୋଷେଇ ଘର ମଧ୍ୟ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଅଗତ 7-8 ବର୍ଷ ହେବ ଆମର ଜିଲ୍ଲାପାଳକୁ ଏବଂ ବିଡ଼ିଓକୁ ବହୁତ ଥର କହିଛୁ, ହେଲେ ମଧ୍ୟ ରୋଷେଇ ଘର ପାଇଁ ଅସୁବିଧା ହେଉଛନ୍ତି। ଆମକୁ ଟିକେ ରୋଷେଇ ଘର ଟିକେ ଯଥାଶୀଘ୍ର ଦେବେ, ତାହେଲେ ଆମର ଡେଙ୍ଗାଟୁଟାଗୁଡ଼ାର ଗ୍ରାମବାସୀ ଟିକେ ଆମର ସ୍କୁଲ ତରଫରୁ ଭଲ ହେବ।
ଏଇ ସେ ଶିକ୍ଷକମାନେ ଆସିଛନ୍ତି ଯେ ଭଲ ପାଠ ପଢ଼ଉଛନ୍ତି ଆଉ ଦୁଇଟା ଯାକ ଟିଚର ଭଲ ପିଲାଟିକୁ ଡାକି କୁଡ଼ା କରିକି ସବୁ ଭଲ ସୁବିଧାରେ। ସ୍କୁଲରେ ବାଉଣ୍ଡ୍ରି ଠିକ୍ ନାହିଁ ଆଜ୍ଞା। ଆହୁରି କିସ୍ ହେଉଛି ବୋଲେ ସ୍କୁଲ ଗୋଟେ ଆମକୁ ଘର ଗୋଟେ ପିଲାମାନେ ସ୍କୁଲ କ୍ୱାର୍ଟର ଗୋଟେ ହେଇଥାନ୍ତା ବୋଲେ ବହୁତ ସୁବିଧା ଥାନ୍ତା। ଆଉ ରାନ୍ଧିବା ପାଇଁ ରୋଷେଇ ପାଇଁ ଅସୁବିଧା ବହୁତ।
ମୁଁ ଡେଙ୍ଗାଟୁଟାଗୁଡ଼ା ୱାର୍ଡ଼ ମେମ୍ବର ପରଶୁରାମ ସୌରା।
କ'ଣ ହେଇଛି ଆଜ୍ଞା ଅସୁବିଧା?
ଅସୁବିଧା ବୋଲେ ସେ ଆମ ପାହାଡ଼ିଆ ଅଞ୍ଚଳ ଆମ ସ୍କୁଲଟା ସେ ଅସୁରକ୍ଷିତ ଅଛି। ସେ ଘାସ ଲଟା ବୁଦା ହେଇକିରି ଅଛି। ଯଦି ଗୋଟେ ଭଲ ପ୍ଲାଟଫର୍ମ କି କଂକ୍ରିଟ୍ ଗୋଟେ ହେଲେ ଭଲ ଥାନ୍ତା। ଏବଂ ଖେଳ ପଡ଼ିଆ ତ ଅଛି, ଅସୁରକ୍ଷିତ ହେଇକିରି ଅଛି।
ଲଟା ବୁଦା ହେଇକିରି ଭର୍ତ୍ତି ହେଇକିରି ଅଛି, ଖାଲ ଢେପ ହେଇକିରି।
ପଞ୍ଚାୟତ ସ୍ତରରୁ କିଛି ବ୍ୟବସ୍ଥା ଅଛି କି?
ପଞ୍ଚାୟତ ତରଫରୁ ତ ଅଛି ଯେ ସେ କହୁଛନ୍ତି ମାତ୍ର ହବ ହବ ବୋଲିକିରି ସେଇଟା।
ମୁଁ କହିବା ପାଇଁ ଚାହୁଁଛି, ଆମର ସ୍କୁଲର ରୁମ୍ ଗୋଟେ ଖରାପ ଅଛି। ତାକୁ ନୂଆରେ ରିପେୟାରିଂ କର।
ଆଚ୍ଛା, ଏଇ ଗୋପବନ୍ଧୁ କକ୍ଷ ଏଇଟା କ'ଣ ହେଇଛି?
ଆଜ୍ଞା। ଆଜ୍ଞା, ଫାଟିକରି ଆଜିକୁ 5-10 ବର୍ଷ ହବ ପୁରା ଫାଟି ଯାଇଛି ଘର ସେଠି।
ଭିତରେ ସାପ ଫାପ ବେଶୀ ରହିଛି।
ଆଚ୍ଛା, ତ ଏଇଟା ବିପଦ ସଂକୁଳ ଅବସ୍ଥାରେ ପଡ଼ିକିରି ଅଛି।
କାନ୍ଥ ମିଶା ପଡ଼ିଯିବା ପାଇଁ।
ହେଲେ ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି?
ଆମକୁ ଗୋଟେ ନୂଆ
ନୂଆ ବିଲ୍ଡିଂ ଗୋଟେ ହେଇଥାନ୍ତା।
ଧନ୍ୟବାଦ।